ସିଲିଣ୍ଡର, ଏଇଟା ହେଉଛି ତମର ସିଲିଣ୍ଡର। ସିଲିଣ୍ଡରରେ ଆମେ curved surface area, total surface area ଆଉ ଭଲ୍ୟୁମ୍ ଆମେ କାଲକୁଲେସନ୍ କରି ବାହାର କରିବା। ଏଟା ଆକ୍ଚୁଆଲି ତାର ଫର୍ମୁଲାଟା କ'ଣ ହେଇଛି। ତ ଇଏ ହେଉଛି ତମର କ'ଣ ସିଲିଣ୍ଡର। ତ ସିଲିଣ୍ଡର ମାନେ ଏଠି ତମର କ'ଣ ତଳେ ଗୋଟେ ସର୍କଲ, ଉପରେ ଗୋଟେ ସର୍କଲ ଏବଂ ସେଇଟା ତମର କ'ଣ ଗୋଟେ ପାଇପ୍ ଟାଇପ୍ର ଥାଏ। ପାଇପ୍ ଗୋଲ ଯେଉଁ ପାଇପ୍ ଅଛି, ସେ ପାଇପ୍ ଭଳିଆ ହେଉଛି ତମର ସିଲିଣ୍ଡରଟା। ତ ସିଲିଣ୍ଡର ଫାଷ୍ଟ ଆମେ ବାହାର କରିବା ଯେ curved surface area. Curved surface area କୋଉଟା ନା ୟାର ଏମିତି ଚାରି ସାଇଡ଼ରେ ଯେଉଁ ଅଛି, ସେଟାକୁ କହୁଛେ ଆମେ ସର୍ଫେସ୍ ଏରିଆଟା। ଉପର ତଳ ଫାଙ୍କା ଅଛି, ଏମିତି ଗୋଲଟା ଯେଉଁ, ସେଇଟାକୁ କହୁଛେ ଆମେ ସର୍ଫେସ୍ ଏରିଆ। ତ ତାର ଏରିଆ କେମିତି କାଢ଼ିବା ନା ୟାକୁ ଆମେ କ'ଣ କରୁଛେ ନା ଯେହେତୁ ଏମିତି ଗୋଲ ଅଛି, ଉପରେ ତଳେ ଫାଙ୍କା ଅଛି, କାଟି ଦଉଛି। କାଟିଦେଲା ପରେ ସେଇଟା ତମର ଭଳିଆ ଗୋଟେ ସିଟ୍ ଆକାରରେ ହେଇଯିବ। ଏଇଟା ଗୋଟେ ସିଟ୍ ଆକାରରେ ହେଇଯିବ କାଟିଦେଲା ପରେ। ତ ଏଇଠି ଯେଉଁ ସର୍କଲଟା ଅଛି, ଏଇଟା ଗୋଟେ ତଳେ ଗୋଟେ ସର୍କଲ, ଏଇଟା ସର୍କଲ, ଏଇଟା ତଳେ ଗୋଟେ ଉପରେ ଗୋଟେ ସର୍କଲ ଅଛି। ତ ସର୍କଲଟାକୁ କାଟିଦେଲେ, ଖୋଲିଦେଲେ ଏଇଟା ଲେନ୍ଥ ଆସିଯିବ। ତ ଏଇ ଯେଉଁ ସର୍କଲର ଲେନ୍ଥଟା ଯେତେ, ଏଇ ଲେନ୍ଥଟା ସେତେ ହେଇଯିବ ଏଇଟା। ତ ଏଇ ସର୍କଲର ଲେନ୍ଥଟା ହେଉଛି କ'ଣ ନା ପରିସୀମା ବା ସର୍କମଫେରେନ୍ସ କୁହାଯାଏ ତମର। ସେଇଟା ହେଉଛି କେତେ ନା 2 ପାଇ ଆର୍। ତ ଏଇ ଲେନ୍ଥଟା ହେଇଗଲା 2 ପାଇ ଆର୍। ଆଉ ହାଇଟ୍ ତ ହାଇଟ୍ ଅଛି। ତ ଏଇଟା ଗୋଟେ ତମର ହେଇଗଲା କ'ଣ ଆୟତ ଚିତ୍ର, ରେକ୍ଟାଙ୍ଗେଲ। ରେକ୍ଟାଙ୍ଗେଲର କ୍ଷେତ୍ରଫଳ ଆମେ ପାଇଯିବା ଏଇନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଦେଲେ। ତାହେଲେ ହେଇଗଲା କେତେ ନା 2 pi r into h, this is equal to 2 pi r h। ଇଏ ହେଉଛି କର୍ଭ ସର୍ଫେସ୍ ଏରିଆ ସିଲିଣ୍ଡରର। ତାପରେ total surface area. Total surface area ମାନେ ଇଏର ଟୋଟାଲ ଚାରିପଟେ ତମର କେତେ ସର୍ଫେସ୍ ଅଛି। ଏଇଟା ଗୋଟେ ତଳେ ଗୋଟେ ସର୍କଲ, ଉପରେ ଗୋଟେ ସର୍କଲ ଏବଂ ଏଇ ଯୋଉ କର୍ଭ ସର୍ଫେସ୍ ଏରିଆ। ତାହେଲେ ଏଇ ଯୋଉ ଉପରେ ଯୋଉ ସର୍କଲଟା ରହିଲା ୟାର, ଏଇଟା ସପୋଜ ସିଲିଣ୍ଡର ତମର ବନ୍ଦ ହେଇଛି, ଉପରେ ତଳେ ବନ୍ଦ ହେଇଛି ଏବଂ ପାଇପଟା ଉପରେ ତଳେ ବନ୍ଦ ଅଛି। ତ ଏଇଟା ଗୋଟେ ସର୍କଲ ପ୍ଲେଟ୍, ଏଠି ଗୋଟେ ସର୍କଲ ପ୍ଲେଟ୍ ଲାଗିଛି ଆଉ ମଝି ଯୋଉ ୟାର ତ ଆମେ ପାଇଗଲେ ଏରିଆ। ତ ଉପରେ ଏଇ ଯୋଉ ସର୍କଲଟା ହେଲା, ୟାର ଏରିଆ କେତେ? ପାଇ ଆର୍ ସ୍କୋୟାର। ସର୍କଲ ଏରିଆ ହେଉଛି ପାଇ ଆର୍ ସ୍କୋୟାର। ତେଣୁ ପାଇ ଆର୍ ସ୍କୋୟାର ପ୍ଲସ୍ ତଳେ ଆଉ ଗୋଟେ ଅଛି ପାଇ ଆର୍ ସ୍କୋୟାର ପ୍ଲସ୍ ଏଇଟା ହେଉଛି କେତେ ନା 2 ପାଇ ଆର୍ ଏଚ୍। ତାହେଲେ ମିଶେଇ ଦେଲେ ହେଲା 2 pi r square plus 2 pi r h। ତାହେଲେ କେତେ ହେଲା? 2 ପାଇ ଆର୍ କମନ୍ ନେଇ ଆସିଲେ ଆର୍ ପ୍ଲସ୍ ଏଚ୍। ଇଏ ହେଉଛି ତମର କ'ଣ ନା total surface area of this cylinder। ତା ଫର୍ମୁଲାଟା 2 pi r into r plus h। ବୁଝିଲା? ତାପରେ ଆମେ ଭଲ୍ୟୁମ୍ ଦେଖିବା। ଭଲ୍ୟୁମଟା ତମର କ'ଣ ନା ଭଲ୍ୟୁମ୍ ହେଉଛି ଯେ ଏଇ ସିଲିଣ୍ଡର ଭିତରେ କେତେ ତମର ପାଣି ରହିବ ବା ଏୟାର କେତେ ରହିପାରିବ, ବାଲି ଯଦି ପୁରେଇବ କେତେ ରହିବ, ସେଇଟା ହେଉଛି ତମର ଭଲ୍ୟୁମ୍। ତ ଏଠି ଯେଉଁ ସର୍କଲ ତମର ଅଛି, ଏ ସର୍କଲ ଆମେ କ'ଣ କରୁଛେ ନା ଏଇ ସର୍କଲର ପ୍ଲେଟକୁ ଏମିତି ଥାକ ଥାକ କରିଦେଉଛେ, ଦେଇକି ପୁରା ପୁରେଇ ଦେବା। ତ ଗୋଟେ ତମର ପ୍ଲେଟର ଏରିଆଟା ତମର କେତେ ହେଉଛି ନା ପାଇ ଆର୍ ସ୍କୋୟାର। ତ ଏମିତି କେତେ ଯାଇ ଅଛି? ଏଚ୍ ଯାଇ ଅଛି। ଏମିତି ଏଚ୍ ଯାଇ ଥାକ ଥାକ, ମାନେ ହାଇଟ୍ ଏଚ୍ ଯାଇ ଅଛି। ତେଣୁ ତାର ହେଇଗଲା କେତେ ନା pi r square into h, this is equal to କେତେ ହେଇଗଲା ନା ପାଇ ଆର୍ ସ୍କୋୟାର ଏଚ୍। ଇଏ ହେଉଛି ତମର ଭଲ୍ୟୁମ୍ କାହାର ନା ସିଲିଣ୍ଡରର। ତାହେଲେ କର୍ଭ ସର୍ଫେସ୍ ଏରିଆ ହେଲା କେତେ ନା 2 pi r h, 2 pi r h ଏବଂ ଟୋଟାଲ କର୍ଭ ସର୍ଫେସ୍ ଏରିଆ ହେଉଛି 2 pi r into r plus h, 2 pi r into r plus h। ଆଉ ଭଲ୍ୟୁମ୍ ହେଉଛି କେତେ ନା ପାଇ ଆର୍ ସ୍କୋୟାର ଏଚ୍। ଏତିକି ଆମେ ପାଇଲେ କାହାର? ସିଲିଣ୍ଡରର। ବର୍ତ୍ତମାନ ଆମେ ଦେଖିବା କୋନ୍। ତମର ସିଲିଣ୍ଡରରୁ କ'ଣଟା ତିଆରି ହେଇଛି? ଆମେ ଯଦି ଚାହିଁବା ସିଲିଣ୍ଡରରୁ କ'ଣ ତିଆରି କରିପାରିବା। କୋନ୍ କେମିତି କୋନ୍ଟା ତିଆରି ହେଇଛି ଦେଖ ନା ଏଇ ପଏଣ୍ଟରୁ ଆମେ କ'ଣ କରୁଛେ ନା ଏଇଠିକୁ କଟ୍ କରିଦେଉଛେ। କଟ୍ କଲେ ତାହେଲେ ଏଇଠୁ ତମର କଟ୍ କରିଦେଲା ମାନେ କେମିତି ଆସିଗଲା ଗୋଟେ ସର୍ଫେସ୍ ତମର ନା ଏଇଭଳିଆ ଆସିଗଲା।
ଏଭଳିଆ ଫିଗରଟା ଆସିଯିବ। ଏଇ ମଝି ସେଣ୍ଟରରୁ ସବୁଆଡ଼େ ଏମିତି କାଟି ଦିଆହେଇଛି, ମାନେ ଗୋଟେ ବାଡ଼ିକୁ ଯେମିତି ଦେଖ ଗୁଜିଆ କରାଯାଏ, ସେଇଭଳିଆ ଏଇଠି ମୁନଟା ଅଛି, ତାପରେ ସବୁଆଡ଼େ କାଟି ଦିଆଯାଇଛି। ଏଇଟା ହେଉଛି ତମର ମଝିଟା ସେଣ୍ଟର, ଏଇ ସେଇ ରେଡ଼ିୟସ୍ ସେଇ ସମାନ ରହିବ। ଏଇଟାକୁ ତୁମର ଏଲ୍ କୁହାଯାଏ, ସ୍ଲାଣ୍ଟ ହାଇଟ୍ ଯେଉଁ ଏମିତି ହେଇକି ଯାଇଛି। ଆଉ ଏଇଟା ତୁମର ଏଚ୍ଟା ରହିବ ମଝିରେ ଏଚ୍ଟା। ଇଏ ହେଉଛି ତୁମର କୋନ୍। କୋନ୍ ଆମେ ବର୍ଥଡେରେ ଯେଉଁ କ୍ୟାପ୍ ପିନ୍ଧୁଛେ, ସିଏ ହେଉଛି କୋନ୍। ତ ଏଇ କୋନ୍ର ବି ଆମେ ସେମିତି ବାହାର କରିବା, କର୍ଭ ସର୍ଫେସ୍ ଏରିଆ ଆଉ ଟୋଟାଲ ସର୍ଫେସ୍ ଏରିଆ ଆଉ ଭଲ୍ୟୁମ୍। ତାହେଲେ ପ୍ରଥମରେ curve surface area. Curve surface area କୋଉଟା? ମାନେ ଏଇ ତଳଟାକୁ ଛାଡ଼ି, ତଳ ସର୍ଫେସ୍କୁ ଛାଡ଼ିଦେଲେ ଏମିତି ଯେଉଁ କଭର ହେଇକି ଅଛି, ସେଇଟାକୁ ଆମେ କହୁଛେ କର୍ଭ ସର୍ଫେସ୍ ଏରିଆ। ତ ଏଟା କେମିତି କରିବା? ୟାକୁ ବି ସେଇଭଳିଆ ଯେ ତଳଟା ତ ନାହିଁ, ଏମିତି ପୁରା ଗୋଲ ଅଛି, ଆମେ ଏଇଠୁ କଇଁଚି ଲଗେଇକି କାଟିଦେଲେ ସେଇଟା ତମର କେମିତି ହେଇଯିବ? ପୁରା ଏମିତି ଟ୍ରାଙ୍ଗେଲ ସେପ୍କୁ ପଳେଇ ଆସିବ। ଯଦି ଆମେ କାଟିଦେବା, ଆମେ କାଟିଦେଇକି ଯଦି ଖୋଲିଦେବ, ତାହେଲେ ଏଇ ସେପ୍କୁ ପଳେଇ ଆସିବ। ଏବଂ ତାର ଏଇଟା ଏଲ୍ ରହିବ, ଇଏ ବି ଏଲ୍ ରହିବ। ଏବଂ ଏଇଟା ହେଉଛି ଟୋଟାଲ ଗୋଲଟା, ଯେଉଁଟା ଆମର ଟୁ ପାଇ ଆର୍, ତାକୁ ଖୋଲି ଦେଇଛେ। ଖୋଲିଦେଲେ ମାନେ ଷ୍ଟ୍ରେଟ୍ ହେଇଗଲା। ଏଇଟା ହେଲା ଟୁ ପାଇ ଆର୍। ଏବଂ ଏଇଟା ସବୁଗା ତମର କ'ଣ ହବ ନା ସେଇ ଏଲ୍ ଡିଷ୍ଟାନ୍ସ ହବ, ସବୁଗା ଏଲ୍ ଡିଷ୍ଟାନ୍ସ ହବ। କାହିଁକି ନା ଏଠୁ କାଟିକି ଖୋଲି ଦେଇଛେ, ମାନେ ଏଇ ଯେଉଁ ଧାର ସହିତ ସବୁଗାର ଲେନ୍ଥ ତୁମର କେତେ? ଏଲ୍ ହିଁ ହବ। ତେଣୁ ଏଠି ଟ୍ରାଙ୍ଗେଲ ଯେଉଁ ଏଇ ହାଇଟ୍ଟା ରହିଲା, ଇଏ ବି ତୁମର କ'ଣ ହବ ନା ଏଲ୍ ରହିବ। ତେଣୁ ଏଇଟା ଗୋଟେ ଟ୍ରାଙ୍ଗେଲ ହେଇଥିବାରୁ ଏଇଟା ୟାର ଏରିଆ, ଟ୍ରାଙ୍ଗେଲର ଏରିଆ ହେଉଛି half into base into height. ତାହେଲେ ଟୁ ଟୁ କଟିଗଲା, ରହିଲା କେତେ ନା ପାଇ ଆର୍ ଏଲ୍। ତାହେଲେ କର୍ଭ ସର୍ଫେସ୍ ଏରିଆ ହେଲା କେତେ ନା ପାଇ ଆର୍ ଏଲ୍। ଏଲ୍ଟା ହେଉଛି ଏଇ ଯେଉଁ ସ୍ଲାଣ୍ଟ ହାଇଟ୍। ତାହେଲେ ଇଏ ହେଉଛି ତମର ଫର୍ମୁଲା, କର୍ଭ ସର୍ଫେସ୍ ଏରିଆ ହେଉଛି ପାଇ ଆର୍ ଏଲ୍। ତାପରେ total surface area. Total surface area କ'ଣ ନା କର୍ଭ ସର୍ଫେସ୍ ଏରିଆ ଆଉ ତଳେ ଯେଉଁ ସର୍କଲଟା ଅଛି ତାର ଏରିଆ। ତାହେଲେ pi r L plus pi r square. ତାହେଲେ କମନ୍ କେତେ ଯିବ? ପାଇ ଆର୍ କମନ୍ ପଳେଇଲେ ଆଉ ରହିଲା ଏଲ୍ ପ୍ଲସ୍ ଆର୍ ହେଲା। ଇଏ ହେଉଛି ଟୋଟାଲ ସର୍ଫେସ୍ ଏରିଆ। ତାପରେ ଭଲ୍ୟୁମ୍। ଭଲ୍ୟୁମ୍ଟା ଟିକେ ଦେଖ ଏଇଠି। ଭଲ୍ୟୁମ୍ଟା କ'ଣ ହେଇଛି ନା ତମର ଏଠି ତମର ଏଇଟା ସିଲିଣ୍ଡରଟା, ତ ସିଲିଣ୍ଡରର ଭଲ୍ୟୁମ୍ରୁ ୟାର 1/3 ହେଇଛି। ଏଇଠୁ ଏତିକି, ଏଇଟା, ତାହେଲେ ଏଇ ପାର୍ଟଟା ବାଦ ପଳେଇଛି, ଆଉ ରହିଛି ମଝି ପାର୍ଟଟା। ତ ସେଇଟା ହେଉଛି ତମର କ'ଣ ନା ସିଲିଣ୍ଡରର ଭଲ୍ୟୁମ୍ର 1/3। ତେଣୁକରି କେତେ ନା 1/3 pi r square h, 1/3 pi r square h। ଏଇଠୁ ଏଇଟା ଏଇ ଏତିକି ଆମେ ନେଇଛେ, ଏଇଟା ବାଦ ଦେଇଦେଲେ ତାର ଟୋଟାଲ ସିଲିଣ୍ଡରର 1/3 ହେବ ଏଇଟା। ତେଣୁ ଏଇଟା ହେଉଛି volume pi r square h।